ଆଇଟିବିପିର କମ୍ବାଟ ୟୁନିଟ୍ K9Sରେ ବୁଧବାର ମାନେ ଡିସେମ୍ବର 30 ତାରିଖ ଦିନ 16 ନୂଆ କୁକୁର ସଦସ୍ୟଙ୍କୁ ସାମିଲ କରାଯାଇଛି। ଏହା ସହିତ ଏମାନଙ୍କର ନାମକରଣ ବି କରାଯାଇଛି। ପ୍ରଥମ ଥର ପାଇଁ ଏହି କୁକୁରଙ୍କୁ ଭାରତୀୟ ଅଞ୍ଚଳରେ ପ୍ରଚଳିତ ନାମ ଦିଆହୋଇଛି। ଏମାନଙ୍କ ମଧ୍ୟରୁ ଗୋଟିଏ କୁକୁରର ନାମ ଦିଆହୋଇଛି ଗଲୱାନ। ଗଲୱାନ ଘାଟିର ସ୍ମରଣରେ କୁକୁରର ନାମ ଏପରି ଦିଆହୋଇଛି। ସେହିପରି କୁକୁରଗୁଡ଼ିକର ନାମ ଅନିଲା, ଦୌଲତ, ସୁଲତାନ ଓ ସିୟକ ପରି ନାମ ଦିଆହୋଇଛି। ଏହା ବ୍ୟତୀତ କିଛି କୁକୁରଗୁଡ଼ିକର ନାମ ଶାସମା, ଚାଇନ୍ ଚାଇନ୍, ୟୁଲୁ, ଚୁସ୍କୁ ବୋଲି ବି ରଖାହୋଇଛି। ପୂର୍ବରୁ ଏମାନଙ୍କ ଇଂରାଜୀ ନାମ ଦିଆଯାଉଥିଲା, ଯେପରି ଏଲିଜାବେଥ, ସିଜର, ଅଲଗା ଇତ୍ୟାଦି। ଏମାନେ ସବୁ ବେଲଜିୟମ ପ୍ରଜାତିର କୁକୁର ଅଟନ୍ତି। ପୃଥିବୀର ସବୁଠାରୁ ଭୟଙ୍କର ଆତଙ୍କବାଦୀର ମାନ୍ୟତା ପାଇଥିବା ଅସମା ବିନ୍ ଲାଡେନକୁ ନିପାତ କରିବାରେ ଏହି ବେଲଜିୟମ ପ୍ରଜାତିର କୁକୁର ବହୁତ ସାହାଯ୍ୟ କରିଥିଲେ। ଆମେରିକା 2011ରେ ଯେତେବେଳେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ଅସମା ବିନ୍ ଲାଡେନକୁ ପାକିସ୍ତାନର ଏବଟାବାଦରେ ମାରିବା ପାଇଁ ଅପରେସନ କରିଥିଲା, ସେତେବେଳେ ଏହି ବେଲଜିୟମ ପ୍ରଜାତିର କୁକୁର ଲାଡେନକୁ ଖୋଜିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ବେଲଜିୟମର ଏହି ପ୍ରଜାତିର କୁକୁରଙ୍କୁ ଅସମା ହଣ୍ଟର୍ସ ବି କୁହାଯାଇଥାଏ। ହରିୟାଣାର ପଞ୍ଚକୁଲାଠାରେ ଏମାନଙ୍କର ନାମ ବୁଧବାର ଦିନ ଦିଆଗଲା। ଆଇଟିବିପିର ଡିଆଇଜି ଏସ୍ ନଟରାଜନ ଏହି ଅବସରରେ କହିଲେ, ଆମେ ଏହି କୁକୁରଗୁଡ଼ିକର ନାମ ସେହି ସ୍ଥାନର ନାମ ଅନୁସାରେ ଦେଇଛୁ, ଯେଉଁ ସ୍ଥାନରେ ଆଇଟିବିପିର ଯବାନ ମୁତୟନ ଅଛନ୍ତି। ଏହା ସେମାନଙ୍କ ପ୍ରତି ସମ୍ମାନ, ଯେଉଁମାନେ ସେଠାରେ ମୁତୟନ ଅଛନ୍ତି। ଏହି ସବୁ କୁକୁର ପଞ୍ଚକୁଲାଠାରେ ନ୍ୟାସନାଲ ସେଣ୍ଟର ଫର୍ ଡଗ୍ସରେ ଜନ୍ମ ହୋଇଥିଲେ। ଏହା ପ୍ରଥମ ଥର ପାଇଁ ହୋଇଛି ଯେତେବେଳେ କି ସେମାନଙ୍କର ନାମ ଦେଶୀୟ ଦିଆହୋଇଛି। କୁକୁରଗୁଡ଼ିକର ବାପାଙ୍କ ନାମ ଗାଲା ଅଟେ। ଏଗୁଡ଼ିକ ଦୁଇଟି ମାଆର ସନ୍ତାନ ଅଟନ୍ତି। ଏମାନଙ୍କ ମାଆଙ୍କ ନାମ ହେଲା ଅଲଗା ଓ ଅଲେସିଆ। ବନ୍ଧୁଗଣ, ଏହି ଭିଡ଼ିଓରେ ଦେଖନ୍ତୁ କିପରି ସେମାନଙ୍କ ନାମକରଣ ଉତ୍ସବ ପାଳନ କରାଗଲା।
तत्पश्चात डीएच शिशुपाल। शिशुपाल को साथ मिला है दौलत का। तत्पश्चात डीएच
ଆଇଟିବିପିର କହିବା କଥା ହେଲା, ପରବର୍ତ୍ତୀ କୁକୁରଙ୍କ ବ୍ୟାଚ୍ର ସଦସ୍ୟଙ୍କ ନାମ ବି ଏପରି ଦିଆଯିବ। ଭାରତ ଓ ଚୀନ ସୀମା ମଧ୍ୟରେ 3488 କିଲୋମିଟର ସୀମା ଅଛି। ଖୁସିର ଖବର ହେଲା, ଏହି କୁକୁର ପ୍ରଜାତିର ଡିମାଣ୍ଡ ଏପରି ଯେ ଅନ୍ୟ କେନ୍ଦ୍ରୀୟ ସଶସ୍ତ୍ର ବଳ ବି ଏଭଳି କୁକୁରଙ୍କୁ ଦରକାର କରୁଛନ୍ତି। ସେମାନଙ୍କ କହିବା କଥା ହେଲା, ସେମାନେ ଯଦି ଏହି ପ୍ରଜାତିର କୁକୁର ପାଆନ୍ତି, ତେବେ ସେମାନେ ତାଙ୍କ ସେବାକୁ ଅଧିକ ଉତ୍ତମ ବନାଇ ପାରିବେ। ଆଇଟିବିପି 10 ବର୍ଷ ପୂର୍ବରୁ ଏହି ବେଲଜିୟମ କୁକୁରଙ୍କ ମୁତୟନ ପ୍ରଥମ ଥର ପାଇଁ କରିଥିଲା। ଗୃହ ବିଭାଗର ନିର୍ଦ୍ଦେଶ ଅନୁସାରେ ଏମାନଙ୍କୁ ଅନ୍ୟ ସୁରକ୍ଷା ବଳମାନଙ୍କୁ ବି ଦିଆଯିବ। ଆଇଟିବିପିରେ ପାଖାପାଖି 90,000 ଯବାନ ଅଛନ୍ତି। ଆଇଟିବିପିର ସ୍ଥାପନା 1962ରେ ଚୀନ ସହ ଯୁଦ୍ଧ ପରେ ସ୍ଥାପନ କରାଯାଇଥିଲା। ଆଇଟିବିପି ଉଚ୍ଚ ସ୍ଥାନଗୁଡ଼ିକରେ ଅପରେସନ ପାଇଁ ପ୍ରସିଦ୍ଧ ଅଟେ। ବନ୍ଧୁଗଣ, ଆମେ ଏବେ ସୈନିକଙ୍କ ଦ୍ୱାରା ବ୍ୟବହାର ହେଉଥିବା କିଛି ଭୟଙ୍କର କୁକୁର ଓ ସେମାନଙ୍କ ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ବେଲଜିୟମ ମାଲିନୋଇସ୍। ଏହି ପ୍ରଜାତିର କୁକୁର ପାଖାପାଖି 8 କିଲୋମିଟର ଦୂରରୁ ବି କୌଣସି ଜିନିଷକୁ ଶୁଙ୍ଘି ପାରିଥାଏ। ଏହା 42 କିଲୋମିଟର ପ୍ରତି ଘଣ୍ଟା ଦୌଡ଼ି ପାରିବ। ଏହାପରେ ହେଉଛି ବେଲଜିୟମ ଟେରବ୍ୟୁରେନ୍। ଏହା ମେଣ୍ଢା ପରି ଦେଖାଯାଇଥାଏ। ଏହି ପ୍ରଜାତିର କୁକୁର କମ୍ ପ୍ରୟାସରେ ଅଧିକ ଶିଖିଥାଏ। ବାରୁଦ ଶୁଙ୍ଘିବାର କ୍ଷମତା ଏହାକୁ ସ୍ୱତନ୍ତ୍ର ବନେଇଛି। ଆମେ ଯେଉଁ ପରବର୍ତ୍ତୀ କୁକୁର ବିଷୟରେ ଆଲୋଚନା କରିବା, ତାହାର ନାମ ହେଉଛି ବ୍ଲଡ୍ ହାଉଣ୍ଡ। ଏହା ବି ବେଲଜିୟମର କୁକୁର ଅଟେ। ଏହା ଅତ୍ୟନ୍ତ ଅନୁଶାସନରେ ରହିଥାଏ। ଏହାକୁ ସେଣ୍ଟ ହାଉଣ୍ଡ ବି କୁହାଯାଇଥାଏ। ବହୁ ଦିନ ପରେ ବି ଏହା ମଣିଷର ଗନ୍ଧକୁ ବାରି ପାରିଥାଏ। ଏହା ପରବର୍ତ୍ତୀ କୁକୁର ହେଉଛି ରଟୱିଲର। ଜର୍ମାନୀର ରଟୱିଲ୍ ସହରର ମାଂସ କାଟୁଥିବା ଲୋକ ଏହାକୁ ଶିକାର କରିବାରେ ବ୍ୟବହାର କରୁଥିଲେ। ଏଥିପାଇଁ ଏହାକୁ ରଟୱିଲର କୁହାଯାଏ। ଏହା ଏହାର ଆକ୍ରମଣରେ ଆତଙ୍କ ସୃଷ୍ଟି କରିଥାଏ। ପରବର୍ତ୍ତୀ ଲଢୁଆ କୁକୁରର ନାମ ହେଉଛି ବକ୍ସର ଡଗ୍। ଏହା 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡିଆଁ ମାରି ପାରିଥାଏ। ବକ୍ସର ଡଗ୍ ମାର୍ଶାଲ ଆର୍ଟ ଓ ଅନ୍ୟ କଷ୍ଟସାଧ୍ୟ ଟ୍ରେନିଂ ନେଇପାରିବ। ଏହି ପ୍ରଜାତିର କୁକୁର ବି ଯଥେଷ୍ଟ ଶୀଘ୍ର ଶିଖିଥାଏ। ପରବର୍ତ୍ତୀ କୁକୁରଟିର ନାମ ହେଉଛି ଜର୍ମାନ ସେଫର୍ଡ। ଶକ୍ତି, ବୁଦ୍ଧିମତ୍ତା ଓ କୌଶଳ ହେତୁ ଏହା ଆମେରିକାର ସବୁଠାରୁ ଲୋକପ୍ରିୟ କୁକୁର ପ୍ରଜାତି ଅଟେ। ପ୍ରଥମ ବିଶ୍ୱଯୁଦ୍ଧଠାରୁ 1977 ମସିହା ପର୍ଯ୍ୟନ୍ତ ଏହି ପ୍ରଜାତିକୁ ଅଲସେସିୟନ ଉଲ୍ଫ ଡଗ୍ କୁହାଯାଉଥିଲା। ପରବର୍ତ୍ତୀ କୁକୁରଟିର ନାମ ହେଉଛି ବିଗଲ। ଏମାନଙ୍କ ଶୁଙ୍ଘିବାର କ୍ଷମତା ପାଇଁ ଏମାନଙ୍କୁ ବିଗଲ ମାନେ ଗୁପ୍ତଚର କୁହାଯାଇଥାଏ। ଏହି ପ୍ରଜାତିକୁ ଦୁନିଆର ଶିକାରୀ କୁକୁରଙ୍କ ମଧ୍ୟରେ ତୃତୀୟ ନମ୍ବରରେ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଳକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।